ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ତ ଭଗବାନ ଆପଣଙ୍କୁ ସମସ୍ତଙ୍କୁ, ଦେଖନ୍ତୁ ମୋ ଭଗବାନ ପଛରେ ବସନ୍ତି। ତ ଭଗବାନ, ମୁଁ ଆଶା କରୁଛି ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ହେଉଛି ଯେହେତୁ କଟକ ବାଲିଯାତ୍ରାର ଲାଷ୍ଟ ଦିନ ଥିଲା, ତ ମୁଁ ତ ଛୋଟ ଛୁଆଙ୍କୁ ଧରିକି ରାତିରେ ତ ଯାଇପାରିବିନି। ତ ରାତିରେ ଯାଇପାରିବିନି ଯେହେତୁ ମୁଁ ଦ୍ୱିପହରେ ନା ରାତିକୁ ବି ଏବେ ସୁଦ୍ଧା ଉଠିଗଲାଣି ସବୁ ଦୋଳି ଫୋଳି ସବୁ। ତ ସାଙ୍ଗମାନେ, ମୁଁ ଏବେ ସବୁ ସଜାଡ଼ିକି ଥୋଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ କେଉଁଟା, ଫାଷ୍ଟ ଏଇଟାରୁ ହିଁ ଆରମ୍ଭ କରୁଛି। ତ ଏଇଟା ମୁଁ କେଉଁଠି ନା ଯେଉଁ ବାଲିଯାତ୍ରା ପଡ଼ିଆରେ ତ ବୁଝିଲି, ଏଇଟା କହିଲା 200 ଟଙ୍କା। ତ ଏଡ଼ିକିଟେ ମୋତେ କହିଲେ ନା 200 ଟଙ୍କା। ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ନାଇଁ, 100 ଟଙ୍କାରେ ମିଳିବ, ମୁଁ କାଇଁ 200 ଟଙ୍କା ନେଇକି ଦେଲି। ତ ଫାଇନାଲି ମୋତେ ଏଇଟା ମିଳିଗଲା। ତ ଏଇଟା 99 ବଜାରରୁ ଯାଇକି ଏଇଟା 99 ନେଲା। ତ ମଜବୁତ ବି ଅଛି। ତ ଏଇ ଜିନିଷଟା ବହୁତ ମଜବୁତ ରୁହେ ଏଇ ଜିନିଷ ଗୁଡ଼ାକ। ତ 99 ବଜାରରୁ ମୁଁ ଫାଷ୍ଟ ଏଇଟାକୁ ହିଁ ଆଣିଲି। ତ ବାଲିଯାତ୍ରାରୁ ମୁଁ ଯେଉଁଟା ଆଣିଛି ସେଇଟା ଦେଖେଇବି ଆପଣମାନଙ୍କୁ। ଏଇଟା 99 ବଜାରରୁ ମୁଁ ଏଇଟା ଆଣିଲି। ତ ମଜବୁତ ଅଛି। ତ 99 ରୁପିସ୍ ନେଲା ଏଇଟା। ଗୋଟେ ତାପରେ ଏ ବେଲେଣା କାଠି ପଟା, ତ ମୋର ତ ଥିଲା, ତଥାପି ଯେହେତୁ ଆମର ମାନେ ଅରୁଆ ଉଷୁନା, ଆମର ଦୁଇଟା ଯାକ ଅରୁଆ ପ୍ରାୟତଃ ହୁଏ। ତ ମୋର ଉଷୁନାର, ଉଷୁନା ନୁହଁ, ସେଇଟାକୁ ମୁଁ ଧୋଇକି କେତେବେଳେ ଅରୁଆ କରେ, କେତେବେଳେ ଉଷୁନା କରେ। ତ ସେଇଟାକୁ ଧୋଇକି ହିଁ କରେ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଲି ବି, ଗୋଟେ ଅରୁଆ ଗୋଟେ ଉଷୁନା ଦୁଇଟା ଯାକ। ତାପରେ ବି ସେ ପଟାଟା ବି ଟିକେ ନାକୁ ବେଶୀ ଭଲ ନଥିଲା। ତ ଲାଗିଯାଇକି ସେ ଟିକେ ନାକୁ ରହିଗଲେ ସେ ଫିମ୍ପି ମାରିଗଲା ଭଳିଆ ହେଉଥିଲା। ତ ସେ ସାଙ୍ଗେ ସାଙ୍ଗେ ସଡ଼ନଲି ଲାଗିଯାଏ। ତ ଏଇଟା ଲାଗିବନି, ଏଇଟା ସଡ଼ନଲି ଖସିବ। ତ ଇଏ ଗୋଟେ 99 ନେଲା, ତ ୟାକୁ ଆଣିଲି। ଏଇଟା ଗୋଟେ, ଏଇଟା ବି ଆପଣମାନେ ଦେଖିପାରୁଥିବେ, ମଜବୁତ ବି ଅଛି, ମଜବୁତ ଅଛି। ତ ଏଇଟା ବି 99 ନେଲା। 99 ବଜାରରୁ ଏଇଟାକୁ ଆଣିଥିଲି। ଏଇଟା ବି ମୁଁ 99 ବଜାରରୁ ଆଣିଥିଲି। ଏଇଟା ବହୁତ ମଜବୁତ ଅଛି। ଆପଣମାନେ ତ ଦେଖିବେ, ଏଇଟା ତା ଜିନିଷ ଗୁଡ଼ା 99 ଜିନିଷ ଗୁଡ଼ା ବହୁତ ମଜବୁତ ଅଛି। ତ ଏଇଟା ଗୋଟେ ରହିଲା। ଆଉ ଗୋଟେ ଚାହା ସସ୍ପେନ୍ ତ ଅଛି, ଚାହା ସସ୍ପେନ୍। ତ ଏଇଟା ଟିକେ ବଡ଼ ମୋତେ ଲାଗିଲା, ଏଇଟା ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ଏଇଟା ଆଣିଲି। କେତେବେଳେ କ'ଣ ବାଇଚାନ୍ସ ଦରକାର ପଡ଼ିଲା ଅଧିକ, ତ ଏଇଥିରେ କରିହେବ। ତ ଗୋଟେ କଡ଼େଇ ଧରିଥିଲି, ତ ବଜେଟ୍ ନଥିଲା, ସେଥିପାଇଁ ମୁଁ ଆଣିଲିନି। ତାପରେ ଚାଲନ୍ତୁ ଦେଖିବା ବାଲିଯାତ୍ରାରୁ ମୁଁ କ'ଣ କ'ଣ ଆଣିଲି। ଫାଷ୍ଟ ତ ମୁଁ ନ ଦେଖି ମୋର ଗୋଟେ ଜିନିଷ ମୁଁ ଦେଖେନି, ରେଟ୍ ମୁଲାଏନି, ମୁଁ ଆଣିକି ପଳେଇ ଆସେ। ଠିକ୍ସେ ଦେଖିପାରିନଥିବି ଆଉ ଆଣିକି ପଳେଇ ଆସେ। ତ ଇଏ ତିନିଟାକୁ ନେଲା 50 ଟଙ୍କା। ଇଏ ତିନିଟାକୁ ନେଲା 50 ଟଙ୍କା। ଏଇଟା ବାଲିଯାତ୍ରାରୁ ହିଁ ଆଣିଛି, 50 ଟଙ୍କା। ଇଏ ନେଲା, ଇଏ ଢାଙ୍କନ ବାଲା ଅଛି, ତ କ'ଣ ଗୋଟେ ଖାଇବା ଜିନିଷ ଘୋଡ଼େଇକି ରଖିବ କି କ'ଣ। ତ ଇଏ ଗୋଟେ ଢାଙ୍କନ ବାଲା ଅଛି। ଇଏ ଗୋଟାକ ନେଲା 50 ଟଙ୍କା। ତ ମଜବୁତ ବି ଅଛି, ଶଙ୍ଖର, 50। ଏ ଦୁଇଟା ଯାକ 50 50, 100। ଇଏ ତିନିଟାକୁ 50, ତ 150 ହେଇଗଲା ଇଏ। ମୋତେ ଏଗୁଡ଼ାକ ଭାରି ଧରିବାକୁ ଭାରି ଡର ଲାଗେ, ଏଇଟା ଖସି ଖସି ମୋ ହାତରୁ। ମୋ ହାତରେ ଏରାକ ବେଶୀ ଦିନ ଲାଷ୍ଟିଂ କରେନି। ତ ଇଏ ରହିଲା। ତ ବହୁତ ଶସ୍ତା ହେଇଯାଇଥିଲା ଏ ଜିନିଷ ଗୁଡ଼ାକ। ତାପରେ ଏ ପ୍ଲେଟ୍ ସବୁ ଆଣିଲି। ଏ ପ୍ଲେଟ୍ ଆପଣମାନେ ଦେଖନ୍ତୁ। ତ ଏ ପ୍ଲେଟ୍ କେତେ ଦେଖି କହିଲେ? 5ଟାକୁ 100 ଟଙ୍କା। ମୋତେ ଟିକେ ଭଲ ଲାଗିଲା। ତ ଯେଉଁଠି ବୁଝୁଥିଲି ସେ 3ଟାକୁ 100 ଟଙ୍କା କହୁଥିଲା, ତ ମୁଁ 5ଟାକୁ 100 ଟଙ୍କା ଦେଇକି ଆଣିଲି। ତ ଦେଖନ୍ତୁ, ତ କେମିତି ହେଇଛି ନିହାତି କହିବେ। ରେଟ୍ ଅନୁସାରେ ସେ ଠିକ୍ ଠାକ୍ ଅଛି କି ନାହିଁ।
କ'ଣ?
କ'ଣ ତ ଏଇ କପ୍ ଆଣିଥିଲି। ତ ଏଇ କପ୍ ଆଣିଥିଲି।
ମାମା, ଏଇ କପଟା ବଢିଆ ଲାଗୁଛି ରେ।
କପ୍ ଆଣିଥିଲି, ତ କପ୍ 5 6ଟାକୁ 50 ଟଙ୍କା ନେଇଥିଲା। ତ ବଡ଼ ବଡ଼ ବି ଅଛି।
50 ଟଙ୍କା ମାମା, 50 ଟଙ୍କା? ହଁ।
ବସ ତମେ।
କଣ ରେଟ୍?
ଚୁପ୍ ହେଇକି ତମେ ଚୁପ୍ ହେଇକି ବସ, ବସ, ପାଟି କରନି। ତ ଇଏ 50 ଟଙ୍କା ନେଇଥିଲା 6ଟାକୁ। ତ କେମିତି କ'ଣ ଅଛି ଆପଣମାନେ କହିବେ। ତ ସାଧା ଆଣିଥିଲି, ଯେହେତୁ ଛୋଟ ଛୁଆ ଘର, ତ ସାଙ୍ଗେ ସାଙ୍ଗେ ପକେଇକି ହିଁ ଭାଙ୍ଗିଦେବେ। ମୁଁ ରଖିଲେ ବି ସେ ଯେଉଁଠୁ ନାହିଁ ସେଇଠୁ ସେ ଆଣିକି ସେ ଭାଙ୍ଗିଦେବେ।
ବଢିଆ ଲାଗୁଛି।
ତ ଇଏ ରହିଲା।
ମୋ ଗଛକୁ ମୁଁ ପୁରା ପ୍ୟାର।
ତାପରେ ଏଇ ତିନିଟା ଯାକ ଫୁଲ ଗଛ।
ଆଉ ଏଇ ଗଣେଶ।
ରହ, ଭାଙ୍ଗିଯିବ ସେ।
ଗଣେଶଙ୍କର ମୂର୍ତ୍ତି।
2 ମିନିଟରେ ସେ ଭାଙ୍ଗିଦେବେ ନା। ଏଇ ତିନିଟା ଯାକ ଫୁଲ।
ଆଉ ଆମେ ସବୁ ଆଜି କଣ ଏଇଟା ଆଣିଛୁ, କେତେ ବଢିଆ ଦେଖାଯାଉଛି।
ତ ଏଇ ତିନିଟା ଯାକ ଆଣିଥିଲି 100 ଟଙ୍କାକୁ ଇଏ ତିନିଟା। ତ କେମିତି ହେଇଛି ତ ନିହାତି କମେଣ୍ଟରେ କହିବେ।
ଏ ଜାଣିଛ, ମୋର କମ ରେଟ୍ ଲାଗିଲା।
ତ ସେ କେମିତି ଦୁଷ୍ଟ ହେଉଛି ଆପଣମାନେ ଦେଖିପାରୁଥିବେ।
ମୁଁ ଦୁଷ୍ଟ ହଉନି ସାଙ୍ଗମାନେ।
ତ ଏଗୁଡ଼ାକ ମୋର ଆଣିବାକୁ ବହୁତ ଇଚ୍ଛା ଥିଲା, ତ ଫାଇନାଲି ମୁଁ ଆଣିଛି। ତ ଆଉ ଗୋଟେ ଆଣିଥିଲୁ ଆମେ ଶିବ ମୂର୍ତ୍ତିଟେ। ତ କ'ଣ ହେଲା ନା, ମୋ ପୁଅ ଝିଅ, ମୋ ପୁଅ ଖଣ୍ଡିକ, ଏଇ ଗୁଣବନ୍ତ ପୁଅ ଖଣ୍ଡିକ ତାକୁ ପକେଇକି ଭାଙ୍ଗିଦେଲେ। ଏଇଠି।
ମୁଁ ସୁନ୍ଦର ଗଣେଶ ମୂର୍ତ୍ତି।
ଇଏ ହେଉଛି 50 ଟଙ୍କା।
ମାମା, ଏଥିରେ କଣ ସିଏ କହିଥିଲେ ପାଣି।
50 ଟଙ୍କା। ଇଏ ଗୋଟାକ ହେଉଛି 50 ଟଙ୍କା। ତ ଲାଷ୍ଟ ବେଳକୁ ଯାଇକି ଆଣିଲେ, 50 ଟଙ୍କା ଇଏ ନେଲା।
ଗାଡ଼ିରେ ବସିଯିବ।
ରହ ବାବା।
ପୁରା ଗାଡ଼ିରେ ବସି ଯାଉଛି।
ତ ଇଏ ବି 50 50, 100 ଟଙ୍କା ଦେଇକି ମୁଁ ଏଇ ଦୁଇଟା ଆଣିଛି। ଦିଅ, ସେ ଡଗ୍ଟା ଦେଲ, ସେ ଗାଡ଼ି ଜରିଟା ଦିଅ, ଇଆଡ଼କୁ ଜରିଟା ଦିଅ।
ଆରେ, ଭାଙ୍ଗିଦେଲ କି?
ହଁ, ଜରି ମୁହଁଟା ଦିଅ। ଜରିଟା ଦିଅ, ଦିଅ, ମୁଁ ଲଗେଇଦେବି। ଗଲୁ ବୁଟ ଜାଣ।
ବୁଟ ମୁଁ ଆଣିବି।
ତ ଏଇ ଡଗ୍ ଦୁଇଟା ମୁଁ ଆଣିଥିଲି ତ ଫ୍ରିଜ୍ ଉପରେ ରଖିବାକୁ। ତ ଏଇ ଦୁଇଟା କେମିତି ହେଇଛି ତ ନିହାତି କହିବେ କମେଣ୍ଟ।
ଏତେ ସୁନ୍ଦର ଲାଗୁଛି ରେ।
ସେ କେମିତି ଦେଖ ମୁଣ୍ଡ ହଲଉଛି। ତ ଏଇ ଦୁଇଟା ନେଇଥିଲା 60 ଟଙ୍କା, 60 ଟଙ୍କା ଇଏ ନେଇଥିଲା। ତ ତା ବାବା କାଲି ଯାଇଥିଲେ, ତା ବାବା କାଲି ଯାଇଥିଲେ ନା, ତ
ଏମିତି ସୁପର କାର।
ଏଇଟା କାଲି ଆଣିଥିଲେ ତା ବାବା। ଜାଣିନି ୟା ରେଟ୍ କେତେ କ'ଣ। ଇଏ 20 ଟଙ୍କା।
ମା, ଇଏ କେତେ ଟଙ୍କା ନେଲା?
ଇଏ 20 ଏଇଟା ତ ଆପଣମାନେ ନର୍ମାଲି ଜାଣିଥିବେ, ଆମେ ଯେହେତୁ ଗୃହିଣୀ।
ମାମା।
ରୁହ।
ଏଇଟା କେତେ ଟଙ୍କା ନେଲା?
ସେ ଯେତେ ଟଙ୍କା ନଉ, ଚୁପ୍ କିନା ବସିବ କି ନାହିଁ?
ମୁଁ ଖେଳନା।
ଚୁପ୍ କିନା ବସିବ କି ନାହିଁ?
ମୁଁ ଖେଳନା କୋଉଠି?
ନେଇକି ଯାଅ ସିଆଡ଼େ ଖେଳ ଯାଅ। ଇଏ ହତିଆର, ଆମେ ଗୃହିଣୀମାନଙ୍କର ହତିଆର ଦରକାର। ତ ଏଇଟା ରୁଟି ସେକା, ତ ପୁରୀ ହେରିକା ଛାଣିଲେ ବି ୟାକୁ ତମେ ଆଣିପାରିବ। ତ ଇଏ ରହିଲା।
ମାମା। ମାମା, ମୁଁ ଗୋଟେ ସରପ୍ରାଇଜ।
ତ ବାସନ ମଜା ନିହାତି ଦରକାର।
ମା, ମୁଁ ଗୋଟେ ସରପ୍ରାଇଜ ଆଣିଛି।
ମଜା। ଇଏ ସବୁ 20 ଟଙ୍କା ନା। ଇଏ ଗୋଟେ ମାନେ ଚୋପା ଛଡ଼ା, ଇଏ ବି 20 ଟଙ୍କା।
ମା, ଦେଖେ ମୁଁ କଣ ଆଣିଛି।
ଏଇଟା ହେଉଛି 20 ଟଙ୍କା। ତ ଯେହେତୁ ମୋର ମେସିନ୍ କାମ ଟିକେ ଅଛି, ତ ସେଥିପାଇଁ ମୁଁ ଏଇଟା ଆଣିଛି 20 ଟଙ୍କା। ତେବେ ମୋ ପୁଅ ଝିଅ ସବୁ ଅଲଗା ଅଲଗା କରିସାରିଲେଣି। ତ ଏଇଟା ରଖିବାକୁ ଆଣିଲି। ତ ଏଇଟା ଷ୍ଟାଣ୍ଡ ଗୋଟେ ୟାର ରଖିବାକୁ ଆଣିଲି। ତ ବାହାରେ ପଡ଼ିବ କ'ଣ, ଏଥିରେ ରଖିଦେବା କି ବ୍ରସ୍ ହେରିକା ବି ଏଥିରେ ଆପଣମାନେ ରଖିପାରିବେ। ତାପରେ ମୋ ପୁଅ ଝିଅଙ୍କ, ମୋ ଝିଅ ପାଇଁ, ଖାସ୍ କରିକି ମୋ ଝିଅ ପାଇଁ, ମୋ ଝିଅ ପାଇଁ ଏଇ 1 2 ଆଣିଥିଲି। ତ ଏଇ 1 2 ଆଣିଥିଲି।
ଆଉ ମୁଁ ରାକ୍ଷୀ ଦିଦି, ଏଇଟା କଣ ଆଣିଥିଲି?
ଇଏ ତ ସବୁ କୁଆଡ଼େ ଗଲାଣି? ଏମାନଙ୍କ ପାଖରେ କିଛି ବି ରହିବନି। ଦିଅ, ମୁଁ ଦେଖେଇ ଦେଉଛି, ଦିଅ ଦିଅ। ତ ଯେହେତୁ ଆଜି ଯେହେତୁ ଶିଶୁ ଦିବସ ଥିଲା, ତ ମୋ ପୁଅ ଏଠି, ମୁଁ ଏଠି ଦେଖାଉଛି ନା, ସେ ଏଠି ଏକ୍ସାଇଟେଡ଼ ହେଇକି ସେ ଆଉ ଟିକେ କହିଦେଉଛି। ତ ଦେଖନ୍ତୁ, ଏଇଟା ମୋ ମିସ୍ ମୋତେ ଦେଇଥିଲେ। ତ ଏଇଟା ତା ମିସ୍ ତାଙ୍କୁ ଦେଇଥିଲେ, ତା ଟ୍ୟୁସନ୍ ମିସ୍। ତ ଦେଖନ୍ତୁ, ଶିଶୁ ଦିବସରେ ଶିଶୁ ପାଳନ।
ଏଇଟା ସବୁ କମ ରେଞ୍ଜ ନେଲା, 5 ଟଙ୍କା ନେଲା।
ହଁ, 500 ଟଙ୍କା ନେଇଯିବା। ତାପରେ ଏସବୁ 5 ଟଙ୍କିଆ ମାଲ। ତ ଆଗ ଫାଷ୍ଟ ମୁଁ କିଛି ଧରେ ନ ଧରେ, ତ ଏଇ ଜିନିଷଟାକୁ ଆଣେ କି ନ ଆଣେ, ମୁଁ ଏଇ ଜିନିଷଟା ନିହାତି ଆଣିଥିବି। ତ ମୋ ପୁଅ ଝିଅ ଚାଲ ନେ।
ହଁ?
ମୋ ପୁଅ ଝିଅ ଏମିତି ଫୋପାଡ଼ିବେ, ତ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା। ମୋ ହାତରୁ ଖସିଗଲା ହେଲେ ସେ ବି ସାଙ୍ଗେ ସାଙ୍ଗେ
ମୁଁ ତତେ ମଜାକ ବନଉଥିଲି।
ତ ଏଇ ଦୁଇଟା ମୁଁ ଆଣିଛି 5 5 10 ଦେଇକି। ତ ମଜବୁତ ବି ଅଛି। ତ ରବର ବ୍ୟାଣ୍ଡ ବି, ମୋ ଝିଅର ତ ଚୁଟି କଟା ହେଇଗଲା, ତ ମୋର ଯେହେତୁ ଅଛି, ମୋର ଏଇଟା ଦରକାର।
ମୁଁ ସେଇଟାକୁ ଗେଲ ଭଳିଆ।
ତ ଏଇଟା ମୁଁ ଆଣିଲି 5 ଟଙ୍କା ଦେଇକି, 5 ଟଙ୍କା ଦେଇକି ଆଣିଛି।
1 2 3 4, 1 2 3 4 5 6 7 8 9 10। ମୁଁ ଯାଇନି।
ତ ଚାମଚି ବି ମୋର ନିହାତି ଦରକାର ଥିଲା, ତ 5 5 10 ଦେଇକି ଆଣିଛି ଚାମଚ। ତ ଏଇଟା ହେଉଛି ଗୋଟେ କାନ ଖୋଳା। ପ୍ରବଳ ମଳି ହେଲେ ଏଇଟା କଢ଼ା ହେବ।
ତୁ
ତାର ପଡ଼ିଲା ଏଇଟା। ତ ସେଫ୍ଟି ପିନ୍ ତ ନିହାତି ଦରକାର ଆମମାନଙ୍କର। ସେଫ୍ଟି ପିନ୍ ଏଠି ଥୋଇଥିବ, ସେଠି ପଡ଼ିଥିବ, ସେଠି ଥୋଇଥିବ, ଏଠି ପଡ଼ିଥିବ। ମୁଁ ସେ ଏଇ କାମ ହିଁ କରେ। ସେଫ୍ଟି ପିନ୍ର କାମ ସେଇଆ, ଆଣିଲ, ପିନ୍ଧିଦେଲ, ଯେତିକି ସମୟ ପିନ୍ଧା ହେବ ସେତିକି ସମୟ ଖୋଜା ହେବ। ତାପରେ ପିନ୍ଧିବାର ଯେତିକି ସମୟ ଥିବ ଖୋଜା ହେବ। ଏଇକି ଆଣିଛି। ତ ଏଇ କ୍ଲଚର୍ ଦୁଇଟା ଆଣିଛି। କଟ୍ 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 କ୍ଲଚର୍ ଦୁଇଟା ଆଣିଛି। ଇଏ ଗଲା ସବୁ ମାନେ ଶସ୍ତା ଶସ୍ତା ଜିନିଷ।
ଶସ୍ତା ଶସ୍ତା ଜିନିଷ।
ଶସ୍ତା ଶସ୍ତା ଜିନିଷ।
ଶସ୍ତା ନା ଶସ୍ତା?
ଶସ୍ତା।
ଶସ୍ତା।
ତ ଇଏ ଗଲା ଗୋଟେ ଜିନିଷ।
ଚାଲି ମୋର କଲର କରିବି।
ରୁହ ଟିକେ।
ମୁଁ ଚାଲି ମୋର
ଇଏ ବି 20 ଟଙ୍କା ନେଇଥିଲି, ଆପଣମାନଙ୍କୁ ଦେଖେଇବି।
ମୁଁ ଚାଲି ମୋର କଲର ନେବି।
ତ ଯେହେତୁ ମାଣବସାଟା, ତ ମୋ ବୋଉଙ୍କୁ ତ ଚିତା ପକେଇ ଆସେନି। ମୁଁ ଘରେ ଥିଲାବେଳେ ମୁଁ ଚିତା ପକେଇଦିଏ। ତ ମୋ ବୋଉଙ୍କୁ ଯେହେତୁ ଚିତା ପକେଇ ଆସେନି ଏତେ ଖାସ୍, ତ ସେ କହିଲେ ମୋ ପାଇଁ, ମା ମୋ ପାଇଁ ଷ୍ଟିକର୍ ଆଣିଥିବୁ ଭାରି। ତ ମୁଁ ଏଇ ଷ୍ଟିକର୍ ଗୁଡ଼ା ଆଣିଛି ଭାରି। ତ ଘରେ ଲଗେଇବେ ସେ। ପାଦ ଚିହ୍ନ ଆଉ ଲକ୍ଷ୍ମୀଙ୍କ ପଦ୍ମ ଉପରେ ପାଦ ଚିହ୍ନ, ଏଇଟା ଭିତରେ ପାଦ ଚିହ୍ନ। ଇଏ ଗୋଟେ ହାତୀ ଅଛି। ତ ଇଏ ଏଇ ସବୁତିକ ମିଶିକି ନେଲା 100। ତ ଏଇ ଛାଞ୍ଚ ଏମିତି ବାଡ଼ା ହେବ, ଏମିତି ଏମିତି ବାଡ଼େଇବେ ଛାଞ୍ଚରେ। ତ ଇଏ ନେଲା, ଇଏ ସବୁ 20 20 20 60, ଇଏ 40, 100। 100।
ବେଡ଼ସିଟ୍ ହେରିକା ଦେଲି। ତ ଏଇଟା ଫ୍ରିଜ୍ କଭରଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ମୁଁ ଆଣିଲି। ଏଇଟା କେତେ କହୁଥିଲା ଦେଖି କହିଲ? 200, 200, 300 ଟଙ୍କା କହୁଥିଲା। ମୁଁ ଫାଷ୍ଟ ଯେଉଁଦିନ ଯାଇଥିଲି ବୁଝିଥିଲି, ତ 300 କହୁଥିଲା। ତ ଆଜି ଏଇଟାକୁ 150ରେ ଆଣିଛି। ତ କହିଲି ଆଉ କାଟ, 20-30 ଟଙ୍କା କାଟ। ନା ନାଇଁ ଦେଲା। ତାପରେ ଏଠୁ ମୁଁ ସବୁ ଏତିକ ଯେଉଁ ଜିନିଷ ଧରିଥିଲି, ତ ତାକୁ ବିକଳ ଲାଗିଲା। କହିଲା ନା ଦିଦି, ଏଇ ଜରିଟା ନିଅ। ତ ଏଇ ଜରିରେ ସେ ସବୁ ପୂରେଇକି ଦେଇଥିଲା। Thank you ତାକୁ। ସେ ଟିକେ ନା ଏମିତି। ତାପରେ ଏଇ ବେଡ଼ସିଟ୍ଟା ଆଣିଥିଲି। ତ ଇଏ ନେଲା କେତେ ଦେଖି, ଭଲ ମଜବୁତ ମୋଟା ବି ଅଛି। ତ ଇଏ ନେଲା କେତେ ଦେଖି କହିଲେ? 200, 400, 400 କହୁଥିଲା। ତ ମୋଟା ବି ଅଛି, 200 ନେଲା। ଭଲ କଟନ୍ କପଡ଼ା ବି ଅଛି, ମୋଟା ଯେମିତି ଗୋଟେ କୋମଳ ଭଳିଆ ମୋଟା ଇଏ। ତ ଇଏ ମୁହଁ ବି ମରା। ଠିକ୍ସେ ଦେଖିନି, ତ ଦେଖିବା। ହେଇଯିବ ଖଟ ସାଥିକୁ। ଏଥିରୁ ମୁଁ ଗୋଟେ ଗାଁକୁ ଯିବି, ଆଉ ଗୋଟେ ଏଠି ରଖିବି। ତ ଗୋଟେ ଗଦିଟା ଆଣିବି, ଗଦିଟା ନ ଆଣିଲେ ହବନି।
ତୁ ବି ଗାଁକୁ ଯିବୁ? ମୁଁ ବି ଯିବି।
ତ ଗୋଟେ ଗଦିଟେ ନ ଆଣିଲେ ହବନି ଖଟ ସାଥିକୁ। ତ ଏବେ ଥଣ୍ଡା ପଡ଼ିଲାଣି ନା। ତ ଇଏ ଥିଲା ମୋର ସପିଂ, ବାଲିଯାତ୍ରା ସପିଂ। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟରେ କହିବେ। ତ ତା ରେଟ୍ କେମିତି କ'ଣ ଥିଲା, ମୁଁ ତ କହିଛି, ଯେତିକି ଆଣିଛି ସେତିକିରେ ହିଁ କହିଛି। ତ ମୁଁ ଏତେ କିଣାକିଣି କରେନି। ଆଜି ଏ ବର୍ଷ ଫାଷ୍ଟ ଟାଇମ୍ ମୁଁ ଏତେ ଜିନିଷ ସବୁ କିଣିଲି। ତ ବିଶ୍ୱାସ କରିବେନି, ମୁଁ ଯାତ୍ରାକୁ ଗଲେ କ'ଣ କିଣିବି, ମୁଁ ତା ରେଟ୍ ମୂଲେଇ ପାରିବିନି। ମୁଁ କିଣିବି, କିଣିକି ଆଣିବି କ'ଣ? ମୁଁ ସେଇଟା ମାଇଣ୍ଡରେ ରଖିକି ମୁଁ କେଉଁ ଦୋକାନକୁ ଯାଏନି। କେବଳ ଯିବି ମୁଁ ମୋ ଖାଇବା ଦୋକାନକୁ ଯିବି, ଖାଇବା ଦୋକାନରେ ଖାଇଦେବି। ତ ମୋର ଖାଇବାରେ ବି କେଉଁଦିନ ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଅମୁଲ ଆସିଗଲା।
ଆମ ଶସ୍ତାର ଅମୁଲ।
ଶସ୍ତାର ଅମୁଲ। ତ ଖାଲି ଖାଇବି, ମୁଁ କିଣାକିଣି କରେନି। ଏଇଟା ଫାଷ୍ଟ ବର୍ଷ ମୁଁ ଏତିକି କିଣିଛି, କେଉଁ ବର୍ଷ କିଣେନି।
ମୁଁ ଯାଉଛି।
ହେଲା। ଏ।